ସୁରକ୍ଷା କବଚ ପ୍ରକୃତିର କ୍ରୋଧକୁ ଅଟକାଇବାରେ ସଫଳ। ମୋନ୍ଥା ଆଗରେ ପାଚେରୀ ପରି ଛିଡ଼ା ହେଲା ହୋପ୍ ଆଇଲାଣ୍ଡ। ଆନ୍ଧ୍ରପ୍ରଦେଶର ଉପକୂଳରେ ମାଡ଼ ହେଲା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋନ୍ଥା। କାକିନାଡ଼ାର ଅତି ନିକଟରେ କଲା ଲ୍ୟାଣ୍ଡଫଲ୍। 100 କିଲୋମିଟର ବେଗରେ ବହିଲା ପବନ, ପ୍ରବଳ ବର୍ଷିଲା। ହେଲେ କାକିନାଡ଼ା ଭିତରକୁ ପଶି ପାରିଲାନି ପବନର ପ୍ରକୃତ କୋପ, କାରଣ ପୁରା ସହରକୁ ଜଗି ରହିଲା ହୋପ୍ ଆଇଲାଣ୍ଡ। ଝଡ଼ର ପ୍ରକୋପରୁ ରକ୍ଷା କରେ 8 ବର୍ଗ କିଲୋମିଟରର ବ୍ୟାପ୍ତ ପ୍ରାକୃତିକ ଦ୍ୱୀପ ହୋପ୍ ଆଇଲାଣ୍ଡ। ଏହି ଦ୍ୱୀପ କାକିନାଡ଼ାରୁ ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ କହିବା କଥା, କୌଣସି ଘୂର୍ଣ୍ଣିଝଡ଼ ଯଦି ଏହି ଉପକୂଳ ଦେଇ ମାଡ଼ ହୁଏ, ତେବେ ହୋପ୍ ଦ୍ୱୀପ ଅତିକ୍ରମ କରିବା ପରେ ଝଡ଼ର ତୀବ୍ରତା ହ୍ରାସ ପାଏ। ଏହି ଦ୍ୱୀପରେ ପ୍ରାୟ 110 ମତ୍ସ୍ୟଜୀବୀ ପରିବାର ବାସ କରନ୍ତି, କିନ୍ତୁ ସେମାନଙ୍କ ପାଖରେ ବିଦ୍ୟୁତ୍ ନାହିଁ। ଅନ୍ଧାର ଇଲାକାରେ ରହି ବି କାକିନାଡ଼ାର ଜଗୁଆଳି ସେ ସାଜିଛନ୍ତି। ଅନ୍ଧାର ଇଲାକାରେ ରହି ବି କାକିନାଡ଼ାର ଜଗୁଆଳି ସାଜିଛନ୍ତି ସେମାନେ। ମାଛ ଧରି ଜୀବିକା ନିର୍ବାହ କରନ୍ତି ସେମାନେ।
We observed 2 days back the government officials all this coming here and everywhere, every village and everywhere, every doorstep they will go and they will come out the people and please vacate this area and go to the wherever the place in which were near Tufan shelters was there. The government will arrange all the food and milks and pregnant ladies also. Our Kakinada rural MLA Pantham Nanaji, under the leadership of Pawan Kalyan, he is observing all the situations of the 2 days back and entire situation will be taken under the control.
ଘୂର୍ଣ୍ଣିଝଡ଼ ମୋନ୍ଥା ମଙ୍ଗଳବାର ସନ୍ଧ୍ୟାରେ କାକିନାଡ଼ା ନିକଟ ଦକ୍ଷିଣ ଭାଗରେ ସ୍ଥଳଭାଗ ଛୁଇଁଥିଲା। ବାରମ୍ବାର ଚେତାବନୀ ସତ୍ତ୍ୱେ ଦ୍ୱୀପବାସୀ ପ୍ରଥମେ ସେଠାରୁ ଯିବାକୁ ମନା କରିଦେଇଥିଲେ। ସେମାନେ ପୂର୍ବରୁ ଅନେକ ଝଡ଼ ସହିଛନ୍ତି, ସୁରକ୍ଷିତ ବି ଅଛନ୍ତି। ପୋଲିସର ଅନୁରୋଧ କ୍ରମେ ସମସ୍ତଙ୍କୁ କାକିନାଡ଼ାର ହୋପ୍ ଆଇଲ୍ୟାଣ୍ଡ କଲୋନୀକୁ ସ୍ଥାନାନ୍ତରିତ କରାଯାଇଥିଲା। କାକିନାଡ଼ା ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା। ସେଠାରୁ ସମସ୍ତ ଜାହାଜକୁ ହଟାଇ ଦିଆଯାଇଥିଲା। କାକିନାଡ଼ା ବିଚ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ବାତ୍ୟା ଉପକୂଳ ଆସିଲେ କାକିନାଡ଼ାବାସୀଙ୍କ ପାଇଁ ସୁରକ୍ଷା କବଚ କରିଆସୁଛି ଏହି ସୁନ୍ଦର ଦ୍ୱୀପ। ପ୍ରକୃତିର ଆଉ ଏକ କ୍ରୋଧ ମୋନ୍ଥାର ପ୍ରଭାବକୁ ଅଟକାଇ ପ୍ରମାଣିତ କରିଛି ଏହି ହୋପ୍ ଆଇଲ୍ୟାଣ୍ଡ।